ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ and welcome back to my channel for another new video। ତ ଭାଇମାନେ, ଆମେ ଏବେ ଆସିଛୁ କଟକର ବାଲିଯାତ୍ରା ବୁଲିବାକୁ। କେତେ ଗହଳି ଆମର ଏଇଠି ଅଛି। ଚାଲ ଯିବା ପୁରା ସେଠି ବାଲିଯାତ୍ରା ପଡ଼ିଆକୁ। ଫୁଲ୍ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ଯିବା। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଗହଳି। ତ ଆଜି ହେଉଛି ଆମର ହେଉଛି ଶୁକ୍ରବାର, ତ ରବିବାର ହେଉଛି ବାଲିଯାତ୍ରା ଲାଷ୍ଟ, ମାନେ ଯାହା ଲୋକମାନେ କହୁଛନ୍ତି, ମୁଁ ଭଲରେ ଜାଣିନି। ରବିବାର ହେଉଛି ମାନେ ଲାଷ୍ଟ ହେଉଛି ବାଲିଯାତ୍ରା। ତ ଆଜି ଶୁକ୍ରବାର, ଦେଖିପାରୁଥିବେ କେତେ ଗହଳି। ତ ଚାଲନ୍ତୁ ଯିବା ଭିତରକୁ। ବାଲିଯାତ୍ରା କ'ଣ କ'ଣ କରିବେ ଖାଲି କହିଲ ଟିକେ।
ମୁଁ ରାମଦୋଳି ବସିବି।
ଆଉ ତୁ ଘରେ ବସିବୁ? ଏ ଇ ଭାଇ ଆମର ଗୋଟେ ନେକ୍ସଟ ୟୁଟ୍ୟୁବର।
ମୁଁ କୋଉଥିରେ ବସିବିନି।
ଆମେ ଅନୁରୋଧ କରୁଛୁ, ପଳାନ୍ତୁ।
ଆଉ କିଛି ନାହିଁ, ମୁଁ ଏଇଠି ଆସି ଖାଲି ବୁଲିବି, ଏମିତି ଭିଡ଼ିଓଟା କରିବି, ବ୍ଲଗ୍ଟା କରିବି, ଛାଡ଼ା ହବ, ଆଉ ନହେଲେ କିଛି ନାହିଁ।
ପପୁଲାର ବୋପା, ପପୁଲାର।
ପାର୍କିଂ ଭାଇମାନେ ଦେଖନ୍ତୁ କେତେ ଗାଡ଼ି, ପୁରା ଶହ ଶହ ଗାଡ଼ି। ତ ଦେଖନ୍ତୁ, ଆମେ ପୁରା ପାଖାପାଖି ପହଞ୍ଚିଲୁ। ତ ଦୂରରୁ ଦେଖନ୍ତୁ ରାମଦୋଳି ପୁରା ଦେଖାଯାଉଛି ଆମର, ପୁରା ଫୁଲ ରାମଦୋଳି। ତ ଫାଇନାଲି ଆମେ ଏବେ ଭିତରକୁ ପଶିସାରିଲୁଣୁ ବାଲିଯାତ୍ରା ପଡ଼ିଆ ଭିତରକୁ। ଏଠି ବାଇକ୍ ଯିବା ମନା। ଏଇଟା ବଡ଼ ନା ସେଇଟା ବଡ଼? ହଁ, ଏଇଟା ବଡ଼ ବୋଧେ, ଏଇଟା।
ଭାଇ, ମତେ ଲାଗୁଛି ଏଇଟା ବଡ।
ହଁ, ଏଇଟା ବଡ଼ ଆମର, ଏଇଟା ବଡ଼। ଓ, ଏଇଟା କ'ଣ ଦେଖାଯାଉଛି ରାମଦୋଳି ସବୁଠୁ। ତ ଏଇଟା ଗୋଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଗୋଳା ଦୋଳି। ଏଇଟା ହେଉଛି ଘଣ୍ଟା ଭଳିଆ ବୁଲିବ, ଟୋଟାଲ ପୁରା ରାଉଣ୍ଡ ହେବ ଗୋଟେ ଘଣ୍ଟା ଭଳିଆ। ଏ ନାଁଟା କ'ଣ ପଚାରିବାକୁ ପଡ଼ିବ। ଚାଲନ୍ତୁ ଯିବା ପାଖକୁ, ନାଁଟା ପଚାରିବା। ତ ଏଟା ହେଉଛି ଆମର ତୋରା ତୋରା। ତ ଏଇଟା ଦେଖନ୍ତୁ ପପ୍ 360, ମାନେ ଏଇଟା ଆପଣ ଠିଆ ହେବେ, ଚାରିପଟେ ଆପଣଙ୍କର ରିଙ୍ଗ ଲାଇଟ୍ ଘୁରିବ, କ୍ୟାମେରା ଲାଗିଥିବ ତା ଦେହରେ। ଲାଗିଲା ଆଉ ଘଣ୍ଟାରେ ବୁଲିକି ଆପଣମାନଙ୍କୁ କ'ଣ କ'ଣ କୁହ କୁହ କୁହ, କ'ଣ କ'ଣ? ସେଇଥିପାଇଁ ମୁଁ ବସୁନଥିଲି।
ହାତ ଥରୁଛି, ହାତ ଥରୁଛି, ଛାତି ଫାଟିଗଲା।
ହଉ ଚାଲ, ଆଉ କୁଆଡ଼େ ବୁଲିବା ଚାଲ।
ଭାଇ, ଆଗରେ ବସିବ ତୁ ପିଟି ପକେଇବ।
ଆଉ କ'ଣ ଚାଲ।
ଆରେ ହଗି ପକେଇବ। ତୁ ଯୋଉ ଆଗକୁ ଗଲେ ଚଳିବ, ପଛକୁ ଯୋଉ ଆସିଲେ ଆସିଲୁ, ମୁଁ ପୁରା କଣ କଲି କହିଲୁ, ମୁଁ ଲାଗିକି ଏମିତି ଓହଳିକି ରହିଗଲି।
ଆଉ ସେ ଲୋକଟା କ'ଣ କହିଲା?
ସେ ଲୋକଟା କହିଲା, ଭାଇ ଏମିତି ବସ, ମୁଁ ହରି ବୋଲ, ମୁଁ ତ ହରି ବୋଲ ପକେଇ।
ହରି ବୋଲ ନା। ସିଏ ମାନେ ପୁରା ଟୋଟାଲି ଘଣ୍ଟା ହେଇକି ବୁଲୁଥିଲା, ମୁଣ୍ଡଟା କ'ଣ କହିଲୁ ତଳକୁ।
ବସିନଥିଲୁ କି?
ହଁ।
ମୁଁ କଣ କରିଛି, ମଝିରେ ଗଲି, ହାତ ଗୋଡ ଦିଟା ଛାଡି ଦେଇଛି।
ଆଉ କେମିତି ବସୁଥିଲୁ?
ମୋ ପେଟ ଖାଲି ଲାଖିଛି, ଗୋଡ ହାତ ଏମିତି ହେଇଛି। ମୁଁ ପୁରା ମାନେ ମୁଁ କହିଲି ଗଳିଲି ଆଜି।
ଯାହା ମୁଁ ଯାଇନି, ଭଲ ହେଇଛି। ତ ଏଇଠି ଦେଖନ୍ତୁ, ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ବି ମଧ୍ୟ ଏଇଠି ଅଛି। ତ ଯାହାର ମାନେ ଟଙ୍କା ଏଇ ଯେଉଁ ଏକ୍ସଚେଞ୍ଜ କରିବାର ଅଛି, ଆମର ବାଲିଯାତ୍ରାରେ ବି ଏଇଠି ଅଛି ରିଜର୍ଭ ବ୍ୟାଙ୍କଟା, ଏଇଠି ଆସି ବି ଏକ୍ସଚେଞ୍ଜ କରିପାରିବେ। ଆରେ ଭାଇ, ଟଙ୍କା ଗଛ ଦେଖ। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଆମେ ରିଜର୍ଭ ବ୍ୟାଙ୍କରେ ଟଙ୍କା ଗଛ। ୱାଓ, ଏମିତି ସବୁ ଘରେ ଘରେ ଆମର ଗୋଟେ ନଥାନ୍ତା ଟଙ୍କା ଗଛ, ଆଉ କିଛି ଆମର ଅଭାବ ନଥାନ୍ତା। ତ ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ନୂଆ ଦୋଳି। ତ ଦେଖିପାରୁଥିବେ କେତେ ପ୍ରକାର ସବୁ ନୂଆ ଦୋଳି। ତ ଜାଣିପାରୁଥିବେ, କଟକ ବାଲିଯାତ୍ରା ଆସିବା ମାନେ ଏଇଟା ହିଁ ମଜା ଲାଗେ। ସବୁ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ନୂଆ ଦୋଳି ଦେଖିଲି ମୁଁ। ତ ଏଇଟା ହେଉଛି ଆମର ରୁଚିର ହେଉଛି ଫୁଡ଼୍ ମାନେ କାଉଣ୍ଟରର। ତ ଦେଖିପାରୁଥିବେ ତା ମେନୁ ସବୁ ଦେଖନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାର କାଉଣ୍ଟରରେ ବିଭିନ୍ନ ପ୍ରକାର ମେନୁ ସବୁ ଅଛି, ଭେଜ୍ ଧରିକି ନନଭେଜ୍ ପର୍ଯ୍ୟନ୍ତ ସବୁ ପ୍ରକାରର ମେନୁ। ବାଲିଯାତ୍ରା ଆସିଛ ମାନେ ରାମଦୋଳି ଯଦି ନ ବସିବ, ତାହେଲେ ତାର ମଜା କ'ଣ? ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ରାମଦୋଳିଟା। ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ ରାମଦୋଳି, ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଡିଜାଇନ୍। ଚାଲିଲୁ ମିଶନ ଶକ୍ତି। ମିଶନ ଶକ୍ତି ଦେଖିପାରୁଥିବେ, ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟଲରେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଜିନିଷ। ଏଠି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଆମର ଦେଖନ୍ତୁ, ଶିଳାରେ ତିଆରି।
ଏଇଟା ହଉଛି ଆମର ଆକ୍ୱାରିୟମ ବାଲିଯାତ୍ରାର।
ଦେଶୀ ଆକ୍ୱାରିୟମ।
ଦେଶୀ ଆକ୍ୱାରିୟମ, ମାଛ ସହିତ ବତକ ଦେଖିପାରୁଥିବେ। ଏଇଟା ଗୋଟେ ନ୍ୟୁ ଗେମ୍ ଦେଖନ୍ତୁ। ଗ୍ଲାସ୍ ସବୁ ଅଛି, ବଲ୍ ମାରିବାକୁ ପଡ଼ିବ ତ ସବୁ ଗ୍ଲାସ୍ ଯେମିତି ଆମର ତଳେ ପଡ଼ିବ, ତାହେଲେ ଯାଇକି ଏଇଥିରୁ କୌଣସି ଜିନିଷ ଗୋଟେ ଆପଣ ଜିତିପାରିବେ। ତ ଦେଖିବା, ଆମର ଟ୍ରାଏ ଗୋଟେ କରିବା। ଦେଖି, ବଜେଇଲୁ ବଜେଇଲୁ, ଦେଖିବା। ଏ ନୁହଁ, ତୁ ପଛକୁ ଆସିକି ବାଜିଲେ ହବନି ସେଇଟା। ଯାହା ବଜେଇବ ଡାଇରେକ୍ଟ ବଜେଇବ, ପଛକୁ ଆସିକି ବଜେଇଲେ କିଛି ହବନି। ଏଠି ଗୋଟେ
ଗୋଡ଼ ତ ଏବେ ଧୋଇ ଦେଇକି
ଓ ୱାଓ, ଗୋଡ଼ ଦେଖାବେ। ବାଲିଯାତ୍ରା ବୁଲା ହବ ମାନେ ଗୋଡ଼ଟା ଆମର ବାଲି ହବା କଥା ହବ, ନହେଲେ କେମିତି ଲାଗିବ ବାଲିଯାତ୍ରା କିଏ ବୁଲୁଛି? ବାଲିଯାତ୍ରା ବାଲି ନହେଲେ ଭଲ ଲାଗିବ, ନହେଲେ ଲାଗିବନି ଯେ ଆମେ କଟକ ବାଲିଯାତ୍ରା ଆସିବୁ। ଭାଇ, ଓମ୍ଫେଡ ବିଲ୍ କେତେ? ଆରେ, ଓମ୍ଫେଡ କେତେ ଟଙ୍କା? ଜିରୋ ରଖିବା କେମ୍। ଓମ୍ଫେଡ କେତେ ଟଙ୍କା କୁହ? କଣ କହୁଛନ୍ତି? ଓମ୍ଫେଡ ଘି ଲିଟରେ 500 ଲିଟିକିଆ। ନା ନା, ଥାଉ ଥାଉ ଥାଉ, ଆସ। ଆମ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ଗାନ୍ଧିଜୀ, ଆମର ଗାନ୍ଧୀ, ମହାତ୍ମା ଗାନ୍ଧିଜୀ।
ଇଏ ଆଜ୍ଞା କଟକ ଗାନ୍ଧିଜୀ।
ହଁ, ଇଏ ହେଉଛି ଆମର କଟକ ବାଲିଯାତ୍ରା ଗାନ୍ଧିଜୀ, ଯିଏକି ସ୍ୱାଧୀନତା ଏବେ ଆମ କଟକ ବାଲିଯାତ୍ରାରେ ସଂଗ୍ରାମ କରୁଛନ୍ତି। କଟକ ବାଲିଯାତ୍ରାରେ ଆମର ସଂଗ୍ରାମ କରୁଛନ୍ତି ଆମର ଗାନ୍ଧିଜୀ। ଟିକେ ଆଗ ପଟୁ ନେଇଯିବା ତାଙ୍କର।
No, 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 no.
ଇଏ ଗାନ୍ଧିଜୀଙ୍କ ପୁଅ ନା ଛୋଟା ଗାନ୍ଧୀ।
ଆମ ଛୁଆଙ୍କ ଟିକେ ଲାଗିଗଲା, ବୋତଲ କଷ୍ଟ ହଉଛି, କାଟୁଛି।
କିନ୍ତୁ ଏବେ ସବୁ ବନ୍ଦ ହେଇସାରିଲାଣି ବାଲିଯାତ୍ରା। ସବୁ ରାମଦୋଳି ଯେତେ ସବୁ ଯାହା ସବୁ ଅଛି ଦୋଳି ସବୁ ବନ୍ଦ ହେଇସାରିଲାଣି। ଦୋକାନ ଗୁଡ଼ା ଯାହା ସବୁ ଅଳ୍ପ ଖୋଲା ହେଇଛି, ଆଉ ସବୁ ବନ୍ଦ ହେଇସାରିଲାଣି। ତ ଚାଲନ୍ତୁ ଯିବା ଘରକୁ, ଚାଲ ଯିବା। ଆଉ ଏବେ ଆସିକି ରାତି 10:30 ହେଲାଣି। ତ ଏବେ ଆମର ବାଲିଯାତ୍ରା ବୁଲାବୁଲି ସରିଲା, ତ ଚାଲନ୍ତୁ ଯିବା ଘରକୁ। ତ ବ୍ଲଗ୍ଟିକୁ ଏଇଠି ଆମେ ଏଣ୍ଡ କରୁଛୁ। ଚାଲନ୍ତୁ ଯିବା ଘରକୁ, ଦେଖା ହେବା ନେକ୍ସଟ ବ୍ଲଗ୍। ତ ଚାଲ।